Hello friends, welcome to Teachers Khati. ମୁଁ ସ୍ମୃତିରଞ୍ଜନ ମଲ୍ଲିକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଏଇ ଭିଡ଼ିଓଟି ବହୁତ ଖାସ୍ ହେବାର ଅଛି, କାହିଁକିନା ବହୁତ ଦିନର ଅପେକ୍ଷା ପରେ ଓଡ଼ିଶା ପୋଲିସ ତରଫରୁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଯେଉଁ ଇମେଜଟି ରହିଛି, ତାହା ହେଉଛି ଅଫିସିଆଲି ଓଡ଼ିଶା ପୋଲିସ ତରଫ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକରୁ ବାହାରିଛି, ଯାହାକି ଟ୍ୱିଟର ମାଧ୍ୟମରେ ଜାରି ହୋଇଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 137/SBCC, ଯାହାକି ଡେଟ୍ ଅଛି 8/9/2021, ଯାହାକି ଆଜି। ଲେଖିଛି, "Indicative advertisement for recruitment examination 2020 for recruitment of 244 post of constable", ଯାହାକି କମ୍ୟୁନିକେସନ୍ ଲେଭେଲର, "of Odisha Police Signal Service, initially on contractual basis." ତ ଯେମିତିକି ଆମେ ଜାଣିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ନୋଟିଫିକେସନ୍ରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହିଁ ଆସୁଛି। ହଁ, ତେଣୁ 244ଟି କନଷ୍ଟେବଲ୍ ପୋଷ୍ଟ ପାଇଁ ଏହି ନୋଟିଫିକେସନ୍ଟି ଆସିଛି, ଯାହାର କି start date and time of application ହେଉଛି 13/9/2021 ସକାଳ 9ଟା ଠାରୁ ଆରମ୍ଭ ହୋଇ ଶେଷ ଅଛି 4/10, 4 ଅକ୍ଟୋବର 2021 ରାତି 11ଟା 59 ପର୍ଯ୍ୟନ୍ତ। ଏବେ ଯିବା ଭ୍ୟାକେନ୍ସି ଟେବୁଲକୁ। ଭ୍ୟାକେନ୍ସି ଟେବୁଲରେ ଅଛି ଗୋଟିଏ ମାତ୍ର ପୋଷ୍ଟ ପାଇଁ, ଯାହାକି ପୋଷ୍ଟର ନାଁ ହେଉଛି, ଡେଜିଗ୍ନେସନ୍ର ନାଁ ହେଉଛି କନଷ୍ଟେବଲ୍ କମ୍ୟୁନିକେସନ୍, ଯେଉଁଥିରେ କି ଅନ୍ ରିଜର୍ଭର କ୍ୟାଣ୍ଡିଡେଟ୍ଙ୍କ ପାଇଁ 112ଟି ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ର ଅଛି 37, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 67, 67ଟି ଅଛି, ଯେଉଁଥିରେ କି ଓମେନ୍ଙ୍କର 22ଟି, ଏସ୍ସିଙ୍କ ପାଇଁ 42ଟି ଅଛି, ଯେଉଁଠିକି ଓମେନ୍ମାନଙ୍କ ପାଇଁ 14ଟି ଅଛି, 14ଟି, ଆଉ SEBC ମାନଙ୍କ ପାଇଁ ଅଛି 23, ଯେଉଁଥିରେ କି ଓମେନ୍ ଅଛି ଆଠଟି। ସୋ ଟୋଟାଲ୍ ଉପରେ ଅଛି 244ଟି ପୋଷ୍ଟ ଆଉ ଓମେନ୍ଙ୍କର ଅଛି 81ଟି, ଯେଉଁଥିରେ କି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଛି 07 ବା ସାତଟି, ହୋମଗାର୍ଡ଼ଙ୍କ ପାଇଁ 24ଟି, ଆଉ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଅଛି 10ଟି, ଆଉ ସ୍ପୋର୍ଟସ୍ ପର୍ସନଙ୍କର ଅଛି ଦୁଇଟି, ଯେଉଁଥିରେ କି ଓମେନ୍ଙ୍କର ଅଛି ଆଠଟି, ତିନୋଟି ଆଉ ଏକଟି ମଧ୍ୟ। ତାପରେ ଯିବା ଏଥିରେ। ଏବେ ପ୍ରତ୍ୟେକ ପୋଲିସ ର ଯେଉଁ ନୋଟିଫିକେସନ୍ ଆସୁଛି, ସେଥିରେ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ, ଆଉ PW candidates ଏଥିପାଇଁ ଏଲିଜିବୁଲ୍ ନୁହନ୍ତି। ଏଲିଜିବିଲିଟି କ'ଣ ଦେଖିବା। ଏଜ୍ କ୍ରାଇଟେରିଆକୁ ଯଦି ଦେଖିବା, age must not be less than 18 years of age and must not be more than 23। ତାହେଲେ 18ରୁ 23 ବର୍ଷ କ୍ୟାଣ୍ଡିଡେଟ୍ ମାନେ କେବଳ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍, ଯେମିତିକି ଆମେ ଜାଣିଛନ୍ତି, ପ୍ରତ୍ୟେକ ନୋଟିଫିକେସନ୍ରେ ଥାଏ, ST, SC ଆଉ SEBC ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ଆଉ ହୋମଗାର୍ଡ଼ ଆଉ ଓମେନ୍ ଗାର୍ଡ଼ସଙ୍କ ପାଇଁ, ହଁ, one should have completed 3 years of, ହଁ, ଯେଉଁମାନେ 3 ବର୍ଷ ଚାକିରି କରିଯାଇଥିବେ ପୂର୍ବରୁ ବିନା ରହିବାରେ, ବିନା ଇଣ୍ଟରପ୍ସନ୍ରେ। ତାପରେ ଅଛି ଡିଟେଲ୍ ଦେଖିବା ଯଦି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯିବା, ହଁ, candidate must have passed +2 examination, equivalent examination in science. ତାହେଲେ ଏଇଟା କେବଳ ସାଇନ୍ସ ପିଲାଙ୍କ ପାଇଁ ବାହାରିଛି, +2 ସାଇନ୍ସ ଯେଉଁମାନେ କରିଥିବେ କେବଳ, ଯେଉଁମାନଙ୍କର କି କେବଳ +2 ସାଇନ୍ସରେ ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ ଆଉ ମ୍ୟାଥମେଟିକ୍ସ ଥିବ, କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା statistics, computer science or information technology ବା IT, ଯାହାକି Council of Higher Secondary Level Education Odisha ତରଫରୁ, ହଁ, ସେମାନେ ସେ ଶିକ୍ଷାଟା ଗ୍ରହଣ କରିଥିବେ। ତାପରେ ଆମେ ଯଦି ଯିବା, ଡିପ୍ଲୋମା କରିଥିବା ପିଲା ବି ଇଲିଜିବୁଲ୍ ଏଥିପାଇଁ। ଓଡ଼ିଶା ଅର୍ ବାଇ ଅଲ୍ ଇଣ୍ଡିଆ, ମାନେ AICTE ତରଫରୁ ବା ଡିପ୍ଲୋମା କରିଥିଲେ ମଧ୍ୟ ସେମାନେ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। Must have passed in Odia, ଯେମିତିକି ପ୍ରତ୍ୟେକ ନୋଟିଫିକେସନ୍, ଓଡ଼ିଶାର ଯେକୌଣସି ନୋଟିଫିକେସନ୍ ବାହାରେ, ପ୍ରତ୍ୟେକ ନୋଟିଫିକେସନ୍ ଯେମିତି ଥାଏ ଓଡ଼ିଆଟା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା HSC examination କିମ୍ବା ତା ଲେବୁଲ୍ର ପରୀକ୍ଷାରେ ଯଦି ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ହିସାବରେ ଥିବ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିବେ। ଇଏ ଥିଲା ଏଜୁକେସନ୍ ଲେବୁଲ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଯିବା examination plan. Recruitment process shall consist of, ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟା ଅଛି CBT। ବର୍ତ୍ତମାନ CBT ବା CBRE, computer based recruitment examination, ଯେଉଁଟାକି CBT, computer based test ଯେଉଁଟା କୁହାଯାଏ, ସେଇ ଲେଭେଲରେ ପରୀକ୍ଷା ହେବ, ଯେଉଁଟାକି ଫୁଲି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ MCQ ଫର୍ମାଟ୍ରେ ଆସିବ। The candidate will be able to see question along with its answer options on computer screen. ଯେମିତିକି ଆପଣମାନେ ଅଲଗା ବର୍ତ୍ତମାନ ଯେକୌଣସି ପରୀକ୍ଷା ହେଉଛି, ଯେମିତି ଆପଣମାନେ ସବୁ CBT exam ଦେଉଛନ୍ତି, ସେଇ ପ୍ରକାର ପରୀକ୍ଷା ହେବ। ଏବେ ଯିବା ତା'ର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେବୁଲକୁ, ଯେଉଁଥିରେ କି କ୍ୟାଟାଗୋରୀ ଅଛି ଏପଟରେ, ତାପରେ ଅଛି ହାଇଟ୍, ତାପରେ ଅଛି ୱେଟ୍, ତାପରେ ଅଛି ଚେଷ୍ଟ। ହାଇଟ୍ର ଯଦି ଯିବା ଗୋଟେ ଗୋଟେ ଲେଭେଲର, ପ୍ରଥମେ ଅନରିଜର୍ଭ SEBC ମେନ୍ର ହାଇଟ୍ ନିହାତି କମ୍ରେ 168 ସେଣ୍ଟିମିଟର ହେଇଥିବା ଦରକାର ଆଉ ତାଙ୍କର ଓଜନ ବା ୱେଟ୍ଟା 55 କେଜି ହେଇଥିବ। ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ ମାନେ ସାଧା ଯେଉଁଟା ରହିବ ଆପଣଙ୍କ 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ଼ କରିକି ଆପଣଙ୍କର 84 ପର୍ଯ୍ୟନ୍ତ ଯାଉଥିବ, 84 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଉଥିବ। ଅନରିଜର୍ଭ SEBC women କଥା ଯଦି କହିବା, 158 ସେଣ୍ଟିମିଟର, ଟିକେ ରିଲାକ୍ସେସନ୍ ଅଛି। 158 ସେଣ୍ଟିମିଟର ତାଙ୍କର ହାଇଟ୍ ଥିବ, ୱେଟ୍ ହେଉଛି 47.5 kg ଥିବ ଆଉ ଚେଷ୍ଟ ତାଙ୍କର କୌଣସି ମପାଯିବ ନାହିଁ। SC ST men, SC ST ମେନ୍ରେ ଆପଣଙ୍କର 163 centimeter ହେଉଛି ହାଇଟ୍ ଥିବ ଆଉ ୱେଟ୍ ଆପଣଙ୍କର 50 କେଜି ଆଉ ଚେଷ୍ଟ 76 centimeter unexpanded ଆଉ ଏକ୍ସପାଣ୍ଡେଡ଼ ଆପଣଙ୍କର 81 centimeter। SC ST women ତାଙ୍କର 153 centimeter ହେଉଛି ହାଇଟ୍ ଆଉ ୱେଟ୍ ହେଉଛି 45 kg, 45 kg ପର୍ଯ୍ୟନ୍ତ ୱେଟ୍ ରହିଥିବା ଦରକାର। ଯଦି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କଥା କହିବା, ସେଥିରେ କ'ଣ କ'ଣ ରହୁଛି ଦେଖନ୍ତୁ, ଯେଉଁଠିକି 7 ମିନିଟ୍ସ, 7 ମିନିଟ୍ରେ 1.6 କିଲୋମିଟର ବା 1600 ମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ଯେଉଁଟାକି ପୁରୁଷମାନଙ୍କ କ୍ଷେତ୍ରରେ। ଆଉ ସ୍ତ୍ରୀ ଲୋକମାନଙ୍କ ବା ଓମେନ୍ଙ୍କ କ୍ଷେତ୍ରରେ ଆପଣଙ୍କର ସେଇଟା 9 ମିନିଟ୍ ରଖାଯାଇଛି। 1600 କିଲୋମିଟରକୁ, 1600 ମିଟରକୁ ଆପଣଙ୍କ 9 ମିନିଟ୍ରେ ଶେଷ କରିବେ ଆଉ ପୁରୁଷମାନେ 7 ମିନିଟ୍ରେ ଶେଷ କରିବେ। Three times the number of vacancies, ମାନେ ଆପଣଙ୍କର CBRE ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଆପଣଙ୍କୁ ନିଆଯିବ ଥ୍ରୀ ଟାଇମ୍ସ, ଯେତିକି ପୋଷ୍ଟ 244ର ଥ୍ରୀ ଟାଇମ୍ସର ପିଲାଙ୍କୁ ନିଆଯିବ। ଯେଉଁ CBTରେ ଆପଣଙ୍କର ଯେତିକି ପୋଷ୍ଟ ଅଛି, ତା'ର ତିନି ଗୁଣା ପିଲାଙ୍କୁ ନିଆଯିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ସେମାନଙ୍କୁ ଆପଣଙ୍କର କ୍ୱାଲିଫାଏ କରାଯିବ। ତାପରେ NCC ସାର୍ଟିଫିକେଟ୍ର ବି ବହୁତ ଭ୍ୟାଲୁ ଅଛି, ଯେଉଁଟାକି NCC A certificate 1 mark, NCC B certificate 2 mark ଆଉ NCC C certificate 3 mark add ହେବ। ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏକ୍ଜାମିନେସନ୍ ଫି ଏଥିରେ other than SC ST category, ମାନେ SC ST category ଛାଡ଼ିକି ଆଉ ସମସ୍ତଙ୍କୁ 220 ଟଙ୍କାର ଗୋଟିଏ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ରେ, ବର୍ତ୍ତମାନ ଅନଲାଇନ୍ ମୋଡ଼୍ରେ ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଙ୍ଗ ହେଉ କିମ୍ବା UPI ID ହିସାବରେ ଆପଣ ଦେଇପାରିବେ। ଆଚ୍ଛା, ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। Candidates are required to apply online mode by only on the link given in the detail advertisement to be issued on 13/9/2021 tentative। ମାନେ 13/9/21ରୁ ଏ ଅନଲାଇନ୍ ଆପ୍ଲିକେସନ୍ଟା ଆପଣ ଆସିବ, ଯେଉଁଟା ଟେଣ୍ଟାଟିଭ୍ ଅଛି, କହିବ ନାହିଁ ସେଦିନ, ମାନେ ସେ ଦିନଟା ବି ଚେଞ୍ଜ ହେଇପାରେ, କିନ୍ତୁ 13/9/2021 ନିଶ୍ଚିତ ରୂପେ ଆସିବାର ସମ୍ଭାବନା ରହିଛି। The same shall also be available on website www.odishapolice.gov.in ରେ। ଆଉ the advertisement is indicative in nature and provisional. Before filling the online application, the candidates to refer to the detailed advertisement if any stage। ମାନେ ଆପଣଙ୍କୁ ଏ ଆପ୍ଲିକେସନଟାକୁ ଭରିବା ପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ମୁଁ ଏବେ ଆପଣଙ୍କୁ କହିଲି, ସେଇଟା ହେଉଛି ଡିଟେଲ୍। ତେଣୁ ଆପଣମାନେ ଏଇ ଯଦି ଆପଣମାନଙ୍କ ପାଖରେ ଅଛି, ତେଣୁ ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟ, ଏଇ ଭିଡ଼ିଓ ମାଧ୍ୟମରେ କିଛି ନୋଟିଫିକେସନ୍ ବାବଦରେ ଡିଟେଲ୍ ନହେଲେ ମଧ୍ୟ କିଛି ବି ଧାରଣା ଆସିଥିବ ଓଡ଼ିଶା ପୋଲିସ ପୋଷ୍ଟ ପାଇଁ। ତ ଯଦି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରି ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। ଧନ୍ୟବାଦ, ରହିଲି। ଆପଣଙ୍କ ଦିନ ଶୁଭ।